ସ୍ନେହର ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଯେଉଁ ପିଲାମାନେ ନିୟମିତ ଭାବରେ ଶିକ୍ଷା ସଂଯୋଗର ଭିଡ଼ିଓ ଦେଖି ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ଚାଲ ଆମେ ଗଣିବା ପାଠ 3ରେ 28 ନମ୍ବର ପୃଷ୍ଠାରେ ଦିଆଯାଇଥିବା 5 ନମ୍ବର ଅଭ୍ୟାସ କାର୍ଯ୍ୟଟିକୁ କରିବା। ଅଭ୍ୟାସ କାର୍ଯ୍ୟରେ ଦେଇଛି, ଅଙ୍କରେ ଲେଖା ହୋଇଥିବା ସଂଖ୍ୟାକୁ ଅକ୍ଷରରେ ଲେଖା ହୋଇଥିବା ସଂଖ୍ୟାର ନାମ ସହିତ ତୀର ଚିହ୍ନ ଦେଇ ଚିହ୍ନାଅ। ଅଙ୍କରେ ଲେଖା ହେଇଥିବା ସଂଖ୍ୟା ହେଲା ଏଇଟା, ଅକ୍ଷରରେ ଲେଖା ହେଇଥିବା ସଂଖ୍ୟା ହେଉଛି ଏଇଟା। ଏହାକୁ ଆମେ ତୀର ଚିହ୍ନ ଦେଇ ଯୋଡ଼ିବା। ଏବେ ଆସ, ଅଙ୍କରେ ଲେଖା ସଂଖ୍ୟା ଗୁଡ଼ିକୁ ପଢ଼ିବା। ଗଣିତର ମୁଖ୍ୟ ବିଷୟ ହେଉଛି ତୁମେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ। 102, 123, 132, 321, 620, 389, 498। ଆସ, ଏବେ ଅକ୍ଷରରେ ଦିଆଯାଇଥିବା ସଂଖ୍ୟା ନାମକୁ ପଢ଼ିବା। 620, 102, 132, 389, 123, 498, 321। କ'ଣ କରିବା ଏବେ ଆମେ? 102, ଏଇଟା ପିଲାମାନେ ତମେ ପଢ଼ିପାରୁଛ। 1 10 ଶତ, 102। ଏହାକୁ କିପରି ପଢ଼ିବା? ଶତକ ଘର 123, 1 10 ଶତ, 100, 3 10 2 1 32, 300 2 10 1 1 ହେଲା 21, 321। 1 10 ଶହ ଘର ହେଲା 6, 620। 300 ହେଲା 8 10 9 1 ହେଉଛି 89, 389। ହେଲା 400, 9 10 8 1 98। ଏବେ ଆସ 102। 102 କେଉଁଠି ଲେଖା ହେଇଛି? 102, 102 ବା 102 ଏଇଟା ଲେଖା ହେଇଛି। ଆମେ କ'ଣ କରିବା? ସ୍କେଲ ବ୍ୟବହାର କରି ଏମିତି ତୀର ଚିହ୍ନ ଦେବା। ତାପରେ 123, 123, 123 କୋଉଠି ଅଛି? ଏଇଟା 100 ବା 123। 123। ତାପରେ ଏଟା ହେଲା 132। 132 କେଉଁଠି ଅଛି? ଏଇଠି ଅଛି 132। ତୀର ଚିହ୍ନ ଦେଇ ଆମେ ଏହିପରି ଭାବରେ ତୁମେ ଆର ଗୋଟେ ଦେଖ, ତଳ ଦିଆଯାଇଛି 321, ଆଉ 321 ଏଇଠି ଅଛି। ଏହିପରି ଭାବରେ ବାକି ଯେଉଁ ନମ୍ବର ଗୁଡ଼ିକ ଅଛି, ସେଗୁଡ଼ିକୁ ତୁମେ କରିବ। ଏବେ ଆମେ 6 ନମ୍ବର କରିବା। ସୂଚନା ହେଲା, ସଂଖ୍ୟା ଗୁଡ଼ିକର ନାମକୁ ଅକ୍ଷରରେ ଲେଖ। ସଂଖ୍ୟା ଗୁଡ଼ିକର ନାମକୁ ଅକ୍ଷରରେ ଲେଖ। କ ନମ୍ବର ଖ, ଗ, ଘ, ଅ ଦେଇଛି। ଏ ସଂଖ୍ୟାକୁ କେତେ କିପରି ପଢ଼ିବା ପିଲାମାନେ ଦେଖ। 1 10 ଶହ, ଏ ଶହ ଘରକୁ ପ୍ରଥମେ ଲେଖିଦେବା। ଏଇଟା କେତେ ଅକ୍ଷର ଲେଖିଦେବା? ଏ ହେଉଛି 3। ତାପରେ ଶହ ଲେଖିବା। ତାପରେ ଯେଉଁ ଦୁଇଟି ଅଙ୍କ ରହିଲା, ତାକୁ ଆମେ ଲେଖିବା 325। ତାପରେ ତା ତଲେ ଦେଇଛି ଖ ନମ୍ବରରେ, ଶହ ଘରକୁ ପ୍ରଥମେ ଅକ୍ଷରରେ ଲେଖିଦେବା। ଶହ ଘର ହେଲା 4। ତାପରେ ଆମେ ଶହ ଲେଖିବା ଆଉ ଯୋଉ ଦୁଇଟି ଅଙ୍କ ରହିଗଲା, ତାକୁ ଆମେ ଅକ୍ଷରରେ ଲେଖିବା। 0 7 ହେଉଛି 7। ଆସ, ଏବେ ଆମେ ଏହାକୁ ଲେଖିବା। ଏହା ହେଲା 6। ପ୍ରଥମେ ଶତକ ଘର ଅଙ୍କକୁ ଲେଖିଦେବା ଅକ୍ଷରରେ, ତାପରେ ଶହ ଲେଖିବା। ଆଉ ଯେଉଁ ଦୁଇଟି ଅଙ୍କ ରହିଗଲା, ତାକୁ ଆମେ ଏବେ ଅକ୍ଷରରେ ଲେଖିବା। 69। ସେହିପରି ଏହାକୁ ଲେଖିବା, ଶତକର ଅଙ୍କକୁ ଲେଖିଦେବା। ଶତକର ଲେଖା ହେଇଛି 4 ଶହ, ତାପରେ 6 10 0 1 ହେଉଛି 60। ତାପରେ ଏଇଟା କେତେ? 8। 8 ପରେ ଆମେ ଶହ ଲେଖିବା। 800, 8 10 8 1 ହେଉଛି 88। ଏଠାରେ କ'ଣ କଲା ଆମେ ପିଲାମାନେ? ଏ ସଂଖ୍ୟା ନା ପ୍ରଥମେ ଆମେ କ'ଣ କଲା? ଶତକ ଘର ଅଙ୍କକୁ ଆମେ ପ୍ରଥମେ ଅକ୍ଷରରେ ଲେଖିଲା। ଶତକ ଘର ଅଛି ଏକକ, ଦଶକ, ଶତକ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବାମ ପଟରୁ ପ୍ରଥମେ ହେଉଛି ଶତକ ଘର ଏବଂ ଡାହାଣ ପଟରୁ ଆମେ ଯଦି ଯିବା, 3 ନମ୍ବର ସ୍ଥାନରେ ଶତକ ଘର। ସେ ତାହାକୁ ପ୍ରଥମେ ଆମେ କ'ଣ ଦେବା? ଅକ୍ଷରରେ ଲେଖିଦେବା, ତାପରେ ଶହ ଲେଖିଦେବା। ତାପରେ ଯେଉଁ ଦୁଇଟି ଅଙ୍କ ରହିଗଲା ଏଠାରେ 25 25, 0 7 7, 6 10 9 1 69, 6 10 0 1 60, 8 10 8 1 88। ଏହିପରି ଭାବରେ ଆମେ ଲେଖିଦେବା। ଏହିପରି ଭାବରେ ଆମେ ଯେକୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସହଜରେ ଅକ୍ଷରରେ ଲେଖିପାରିବା। ଆଜି ପିଲାମାନେ, ତୁମେ ତୁମ ଗଣିତ ମଜା ବହିର 28 ପୃଷ୍ଠା ବାହାର କରି ଏ 5 ଓ 6 ନମ୍ବର ଅଭ୍ୟାସ କାର୍ଯ୍ୟଟିକୁ କରିବ। ଧନ୍ୟବାଦ।